ଗଣେଶ ନଗରରେ ଚାରୋଟି ଲେନ୍ ବିଶିଷ୍ଟ ଏବଂ ପ୍ରାୟ 300ରୁ ଅଧିକ ଘର ଅଛି। ସେଠାରେ ପ୍ରାୟ 1500ରୁ ଅଧିକ ଲୋକ ବସବାସ କରୁଛନ୍ତି। ଦୀର୍ଘ 22 ବର୍ଷ ହେଲା ସେହି ସାହିକୁ ନା ରୋଡ ନା ଡ୍ରେନ୍, କୌଣସି ସୁବିଧା ନାହିଁ। ଏଥିପ୍ରତି ସରକାର କିମ୍ବା କୌଣସି ପ୍ରଶାସନ ଅଧିକାରୀ ଦୃଷ୍ଟିଗୋଚର କରିନାହାନ୍ତି, ଯାହାଫଳରେ ସାହି ବାସିନ୍ଦା ମୌଳିକ ଅସୁବିଧାରୁ ବଞ୍ଚିତ ହେଉଛନ୍ତି। ବହୁ ଜାଗାରେ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ମିଳିପାରିନାହିଁ। ଏ ନେଇ ଆଜି ସାହି ବାସିନ୍ଦା କମିଶନରଙ୍କୁ ସ୍ମାରକପତ୍ର କରି ତୁରନ୍ତ କାମ କରିବାକୁ ଅନୁରୋଧ କରିଛନ୍ତି। ଏଥିରେ ଆର୍ କେ ଭୋଇ, ଅକ୍ଷୟ କୁମାର ମିଶ୍ର, ପୂର୍ଣ୍ଣିମା ମିଶ୍ର, ଭଗବାନ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ ପ୍ରମୁଖ ସାହି ବାସିନ୍ଦା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।